ଯେଉଁଟାକି ନୂଆସାହି ଗଣେଶ ମହୋତ୍ସବ। ଏଠି ଆମ ପୂଜାର ମୁଖ୍ୟ ଆକର୍ଷଣ ରହୁଛି 50 ଫୁଟର ମୂର୍ତ୍ତି, 50 କେଜିର ଲଡ଼ୁ ଏବଂ ତା ସହ ଯେହେତୁ ଏଥରକ
ତ hello everyone, welcome to my new vlog। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଫାୟାର ଷ୍ଟେସନ୍ ପାଖରେ। ତ ସିଦ୍ଧ ବିନାୟକ ୟୁଥ୍ ଆସୋସିଏଟ୍ ତରଫରୁ ତ ଆଜି ଏଇଠି ପ୍ରୋଗ୍ରାମ୍ କରିଛନ୍ତି ଗଣେଶ ପୂଜା ହେଲା। ତ ମୁଁ ସେ ପାଖରେ ଅଛି। ତ ଆଜି ଆମେ ଏଇଠି ବୁଲିବା। ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଗଣେଶ ପୂଜା। ତ ଆପଣମାନେ କେମିତି ଅଛନ୍ତି? ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କେମିତି ଗଣେଶ ପୂଜା ଆଜି ପାଳୁଛନ୍ତି, ତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଆସନ୍ତୁ, ଆଜି ଏଇଠି ବହୁତ ସୁନ୍ଦର ଭାବରେ ବନେଇଛନ୍ତି ଆଉ ଆଜି ଆମେ ବୁଲିବା ଆଉ ଦେଖିବା। ତ ଏଇଠି ସରିଲା ପରେ ନେକ୍ସଟରେ ଆମେ ଦେଖିବା ଆଉ ନୟାପଲ୍ଲୀ ଯିବା। ଆଉ
ତ ଆପଣମାନେ ଦେଖିପାରୁଛନ୍ତି ତ କେତେ ଗହଳି ହେଇଛି। ତ ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ ଆଉ ଏଇଟା ହେଉଛି ଫାୟାର ଷ୍ଟେସନ ପାଖରେ ଆଉ ଡେ ଭ୍ୟୁ ଏଇଟା। ତ ନାଇଟ୍ରେ କେମିତି ଅଛି ଆଉ ହେବ, ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓ ଦେଖେଇବି। ତ ଏବେ ଟିକେ ଆମେ ଏଇଠି ବୁଲିବା ଆଉ ଦେଖିବା ଦିନ ବେଳେ କେମିତି ଦେଖାଯାଉଛି, କେମିତି ଡେକୋରେସନ୍ ହେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଦିନବେଳେ ଏତେ ଖାସ୍ ଗହଳି ନାହାନ୍ତି ଆଉ ନାଇଟ୍ରେ କିନ୍ତୁ ବହୁତ ଗହଳି ହେବେ, ଯାହା ମୁଁ ଅନୁଭବ କରୁଛି, ଆଶା କରୁଛି ହେଲା। ତ ନିଶ୍ଚୟ ରାତିରେ ବି ଆସିକି ଭିଡ଼ିଓ ସୁଟ୍ କରିବି। ଆଉ ଆପଣମାନେ ଭିଡ଼ିଓ ନ ସ୍କିପ୍ କରିକି ଦେଖନ୍ତୁ। ତ ସବୁ ମୁଁ ନୟାପଲ୍ଲୀ ଯେଉଁଟାକି 50 ଫୁଟର ମୂର୍ତ୍ତି ତିଆରି କରାହେଇଛି ଆଉ ଫାୟାର ଷ୍ଟେସନର ଏଇଟା ମିଶେଇକି ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବି। ଆଉ ଆପଣମାନେ ସ୍କିପ୍ ନ କରିକି ଦେଖିବେ ତ ସବୁ ଜାଣିପାରିବେ।
ତ ଏଇଠୁ ମୁଁ ବାହାରି ଯାଉଛି। ମୁଁ ଏପଟେ CRP ଦେଇକି ଆସିଲି। ତ ଏଇଟା ହେଉଛି DAV school. ତ ମୋତେ ଏପଟେ ଯିବାକୁ ପଡ଼ିବ ହେଲା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚିଗଲି। ଏଇଠି ଲେଖା ହେଇଛି ଶ୍ରୀ ଶ୍ରୀ ଅଖଣ୍ଡମଣି ସେବା ସଂଘ। ତ ଏଇଟା ହେଉଛି ତା'ର ଏଣ୍ଟ୍ରି ଗେଟ୍ ହେଲା। ତ ଆପଣମାନେ ଆସିଲେ ବି ଆରାମସେ ଆସିପାରିବେ। ତ ମୁଁ ଯାଉଛି ଏବେ ଭିତରକୁ ଏଣ୍ଟ୍ରି କରିବାକୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି। ଆଉ ନାଇଟ୍ ଭ୍ୟୁ କେମିତି ହେବ, ମୁଁ ରାତିରେ ଆସିକି ଭିଡ଼ିଓ ସୁଟ୍ କରିବି। ଏପଟ ସାଇଡ଼୍ରେ କେମିତି ଦେଖାଯାଉଛି ଦେଖିପାରୁଛନ୍ତି। ଏକ୍ଜିଟ୍ ହେବା ପାଇଁ ଏପଟେ ଏଣ୍ଟ୍ରି କରିବେ, ଏପଟେ ବାହାରିବେ। ତ ରାତିରେ କିଛି ପ୍ରୋଗ୍ରାମ୍ ଅଛି ଏଇଠି।
ଭସାଣି କେବେ ୟାର?
ଭସାଣି 10 ଦିନ ପରେ।
10 ଦିନ ରହିବେ?
11 ଦିନ। ସରିଲା ପରେ ନା ସରିଲା ପରେ।
ତ ବର୍ତ୍ତମାନ ଦେଖିବା ନୟାପଲ୍ଲୀ ନାଇଟ୍ ଭ୍ୟୁ। ତ ବର୍ତ୍ତମାନ ମୁଁ ନୟାପଲ୍ଲୀ ପାଖରେ ଅଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 6:30, 7ଟା ପାଖାପାଖି ହେଲାଣି। ଆଉ ବର୍ତ୍ତମାନ ଏଇଟା ହେଉଛି ଏଣ୍ଟ୍ରି ଗେଟ୍।
ତ ଆପଣମାନଙ୍କୁ ମୁଁ ଲୋକେସନ୍ ଦେଉଛି, ଆପଣମାନେ ବି ଆସିବାକୁ ଚାହୁଁଛନ୍ତି ତ ଡାଇରେକ୍ଟ ଆପଣମାନେ ସିଆର୍ପି ଚକ ଆସିବେ। ସିଆର୍ପିରୁ ସିଧା ଆସିବେ ତ ଆପଣମାନଙ୍କୁ ଡିଏଭି ସ୍କୁଲ ପଡ଼ିବ, ଆଉ ଡିଏଭି ସ୍କୁଲରୁ ଲେଫ୍ଟ ଯିବ, ଆସିଲେ ଆପଣମାନଙ୍କୁ ଆଉ ନୟାପଲ୍ଲୀ ନୂଆସାହିର ଦେଖିବାକୁ ପାଇବେ। ତ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ହେଲା। ତ ଦେଖିପାରୁଛନ୍ତି ବହୁତ ଗହଳି ହେଇଛି। ତ ପ୍ରାୟ ବିସର୍ଜନ ହେବ, ଯାହାହେଲେ ବି 4, 5, 6 ଦିନ ରହିବ ଏଇଠି। ତ ଆପଣମାନେ ଆସିବାକୁ ଚାହୁଁଛନ୍ତି ତ ନିହାତି ଜଲ୍ଦି ଆସନ୍ତୁ। ତ ଏ ଜାଣିଥିବେ, ଆଉ ଫାର୍ଷ୍ଟ ଟାଇମ୍ 50 ଫୁଟର ଗଣେଶ ମୂର୍ତ୍ତି ତିଆରି ହେଇଛି। ଆଉ ଦେଖିପାରୁଛନ୍ତି ବହୁତ ଲୋକ ଦୂର ଦୂରରୁ ଦେଖିବା ପାଇଁ ଆସୁଛନ୍ତି। ଆଉ ସାଇଡ଼୍ରେ ବହୁତ ବଢ଼ିଆ ଦୋକାନ ବି ବସିଛି, ଆଉ ସବୁ କିଛି ସୁବିଧା ଅଛି। ଛୋଟ ଛୋଟ ମିନି ଆସିଛି, ପିଲାମାନଙ୍କୁ ଖେଳିବା ପାଇଁ ଆସିଛି, ବଢ଼ିଆ ସୁବିଧା ହେଇଛି। ତ ଦେଖିପାରୁଛନ୍ତି ଆଉ ଖାଇବା ପାଇଁ କେତେ ଗହଳି ବି ଲୋକ ହେଇଛନ୍ତି। ଆଉ ନାଇଟ୍ରେ କିଛି ଏଇଠି ସଙ୍ଗୀତ ପ୍ରୋଗ୍ରାମ୍ ଅଛି ସାଙ୍ଗମାନେ। ତ ନୂଆସାହି ନୟାପଲ୍ଲୀ ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ମୁଁ ପୁରା ବାହାରେ ଅଛି ବର୍ତ୍ତମାନ। ମୁଁ ଏବେ ଭିତରକୁ ଏଣ୍ଟ୍ରି କରିବି ଆଉ ଡିଟେଲ୍ସ ଆପଣମାନଙ୍କୁ ଏ ଭ୍ୟୁ ଡିଟେଲ୍ସ ଦେଖେଇବି। ତ କିଛି ବି ଏଇଠିରୁ ସଦସ୍ୟମାନଙ୍କୁ ମୁଁ ପଚାରିବି ଆଉ କ'ଣ ସେମାନେ ତଥ୍ୟ ରଖିବେ ହେଲା। ତ ଦେଖୁଛନ୍ତି ତ କେତେ ଗହଳି, ମାନେ ଯିବା ପାଇଁ ବି ରାସ୍ତା ନାହିଁ। ତ ସମସ୍ତେ ନିଜ ନିଜର ସେଲ୍ଫ ଉଠେଇବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ତ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏତେ ବଡ଼ ଗଣେଶ ମୂର୍ତ୍ତି, ଯେଉଁଟାକି 50 ଫୁଟ ତିଆରି ହେଇଛି। ତ ଆପଣମାନେ ଏପଟେ ଏଣ୍ଟ୍ରି କରିବେ, ଆଉ ଏପଟେ ବାରିକେଡ଼ ଦିଆହେଇଛି ହେଲା, ବାଡ଼ ବନ୍ଧା ହେଇଛି। ଆଉ ସେପଟେ ବୁଲିକି ଆସିବେ, ତାପରେ ପୁରା ସିଧା ସେ ବାହାରକୁ ଯିବେ। ତ ଆପଣମାନେ ଯେତେବେଳେ ବି ଆସୁଛନ୍ତି ତ ଇଭିନିଂ ଟାଇମ୍ରେ ଆସନ୍ତୁ, ତ ବହୁତ ଭଲ ଲାଗିବ।
ଭାଇ,
ତ ବର୍ତ୍ତମାନ ମୁଁ ପାଖକୁ ଗଲି ହେଲା।
ବହୁତ ବଡ଼ ମୂର୍ତ୍ତି ହେଇଛି ହେଲା।
ତ ଦେଖିପାରୁଛନ୍ତି ବହୁତ ମିଡ଼ିଆ ଭାଇ ଆସିଛନ୍ତି ଆଉ କିଛି ନ୍ୟୁଜ୍ ଚ୍ୟାନେଲ୍ ଭାଇମାନେ ଆସିଛନ୍ତି। ମାନେ ଏଇଠି ଛିଡ଼ା ହେବା ପାଇଁ 2 ମିନିଟ୍ ବି ଦେଉନାହାନ୍ତି, କାହିଁକିନା ବହୁତ ଗହଳି ହେଲା। ତ ଦର୍ଶନ କରିବେ ଆଉ ତ ଆରାମସେ ପଳେଇବେ।
ତାଙ୍କ ସହିତ ଆଲୋଚନା କରିବା।
ତ ନ୍ୟୁଜ୍ ଭାଇମାନେ କିଛି ପ୍ରତିକ୍ରିୟା କିଛି ରଖୁଛନ୍ତି ଆଉ କିଛି ପଚାରୁଛନ୍ତି। ତ ବର୍ତ୍ତମାନ ମୁଁ ଟିକେ କିଛି ଏଇଠୁ ସଦସ୍ୟ ଭାଇକୁ, ଏଇଠୁ କମିଟିର ଭାଇକୁ କିଛି ପଚାରିବି। ତ ଚାଲନ୍ତୁ ଯିବା, ପଚାରିଦେବା।
ସମସ୍ତଙ୍କୁ ଗଣେଶ ପୂଜା ଅଭିନନ୍ଦନ। ଆମ ନୟାପଲ୍ଲୀ ନୂଆସାହି ଅଞ୍ଚଳର ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ପ୍ରାଙ୍ଗଣରେ ସେବା ସଂସଦର ଆନୁକୂଲ୍ୟରେ ଆମର ଏ ବର୍ଷ ଗଣେଶ ପୂଜା ପାଳନ କରାଯାଉଛି, ଯେଉଁଟାକି ନୂଆସାହି ଗଣେଶ ମହୋତ୍ସବ। ଏଠି ଆମ ପୂଜାର ମୁଖ୍ୟ ଆକର୍ଷଣ ରହୁଛି 50 ଫୁଟର ମୂର୍ତ୍ତି, 50 କେଜିର ଲଡ଼ୁ ଏବଂ ତା ସହ ଯେହେତୁ ଏଥରକ ଦେଶ ଆଜାଦି କି ଅମୃତ ମହୋତ୍ସବ ପାଳନ କରୁଛି, ତ ଆମେ ଟୋଟାଲ୍ ଥିମ୍ ରଖିଛୁ ଆଜାଦି କି ଅମୃତ ମହୋତ୍ସବ, ଯେଉଁଟାକି ଆପଣ ଦେଖୁଥିବେ। ଆଉ ଆମର ବହୁତ ଖୁସି ଲାଗୁଛି କି ଆମ ଅଞ୍ଚଳକୁ ବହୁତ ଓଡ଼ିଶାର ବିଭିନ୍ନ ଜାଗାରୁ ବହୁତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମହାପ୍ରଭୁ ଗଜାନନଙ୍କ ଆଶୀର୍ବାଦ ଲୋଡ଼ୁଛନ୍ତି ଏବଂ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଧନ୍ୟବାଦ।
Thank you.
ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ନୟାପଲ୍ଲୀରୁ ବାହାରିଲି ଆଉ ଏବେ ଯିବା ଫାୟାର ଷ୍ଟେସନ। ତ ବର୍ତ୍ତମାନ ଆମେ ଦେଖିବା ଫାୟାର ଷ୍ଟେସନର ନାଇଟ୍ ଭ୍ୟୁ। ତ ଏଇଟା ହେଉଛି ଫାୟାର ଷ୍ଟେସନର ଏଣ୍ଟ୍ରି ଗେଟ୍ ସାଙ୍ଗମାନେ। ଆଉ ଦେଖିପାରୁଛନ୍ତି କେତେ ଗହଳି ହେଇଛି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 8:30 ହେଲା। ତ ବହୁତ ଗହଳି ହେଇଛି। ତ ରାତିରେ ଏମିତି କିଛି ଡେକୋରେସନ୍ ହେଇଛି ଆଉ ଲାଇଟିଂ ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ କରିଦେଇଛନ୍ତି। ତ ଚାଲନ୍ତୁ ଆମେ ଭିତରେ ଦେଖିବା ଆଉ କେମିତି କ'ଣ ଅଛି, ନାଇଟ୍ରେ କେମିତି ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଯେବେ ଆସିବାକୁ ଚାହୁଁଛନ୍ତି ତ ଆସନ୍ତୁ ଜଲ୍ଦି। ଆଉ ତ ଏଇଟା ହେଉଛି ଫାୟାର ଷ୍ଟେସନ୍ ହେଲା। ତ ଫାୟାର ଷ୍ଟେସନ୍ ମାଛ ମାର୍କେଟ ପାଖରେ ହେଉଛି ଏଇଟା। ତ ପ୍ରସାଦ ବି ସମସ୍ତଙ୍କ ପାଇଁ ହେଇଯାଇଛି। ତ ଆରାମସେ ଲୋକମାନେ ଦର୍ଶନ କରିକି ପ୍ରସାଦ ଖାଇକି ଯାଉଛନ୍ତି। ଆଉ ଆପଣଙ୍କର ଯଦି ଦାନ ବାକ୍ସରେ କିଛି ଦେବାର ଅଛି ତା ଆରାମସେ ଆପଣ ଦେଇପାରିବେ। ତ ଯେତେ ଲୋକ ଆସିଲେ ବି ସମସ୍ତଙ୍କ ପାଇଁ ପ୍ରସାଦ ତିଆରି ହେଇଛି। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି। ତ ଇଏ ହେଉଛି ମୋ ସାଙ୍ଗ। ବର୍ତ୍ତମାନ ସାଙ୍ଗ ପ୍ରସାଦ ନେଇକି ଆସିବେ।
ସେଇପଟୁ ଆସିବେ, ଲାଇନରେ ଆସନ୍ତୁ, ନହେଲେ ଛାଡ଼ିବୁନି। ଭୋଗ ଦିଆହବନି, ସେ ଲାଇନରେ ଆସନ୍ତୁ।